କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜାର ଭାରତ ଉପରେ ଆକ୍ରମଣ ପାଇଁ ଧମକ ଦେଉଛନ୍ତି। ଏସବୁ ଭିତରେ ବଡ଼ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧିତ କରୁଛନ୍ତି, ପାକ୍ ଏନ୍ଏସ୍ଏଙ୍କ ସହିତ ଶେହବାଜଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବଡ଼ ଅପଡେଟ୍ ଆସୁଛି ପାକିସ୍ତାନରୁ ଯେ ଭାରତର ଆକ୍ସନକୁ ନେଇ ଚର୍ଚ୍ଚା କରୁଛନ୍ତି ସେନା ସହିତ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରାଯାଉଥିବା ନେଇ ସୂଚନା ଆସୁଛି ଯେ କ୍ଷୟକ୍ଷତିର ହିସାବ ଚାଲିଛି, ସମୀକ୍ଷା କରୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯେ ଭାରତ ଯେଉଁ ରାତି ଅଧିଆ ହମଲା କରିଥିଲା, 25 ମିନିଟ୍ର ଯେଉଁ ହମଲା କରିଥିଲା, ସେଥିରେ କ'ଣ କ୍ଷୟକ୍ଷତି ହେଇଛି, କେତେ ଆତଙ୍କବାଦୀଙ୍କର ଜୀବନ ଯାଇଛି, କେତେ ସୈନିକଙ୍କର ଜୀବନ ଯାଇଛି, ସେ ସଂକ୍ରାନ୍ତରେ ସମୀକ୍ଷା କରୁଛନ୍ତି। ଆଉ ଭାରତର ଆକ୍ସନକୁ ନେଇ ମଧ୍ୟ ବିଚଳିତ ଅଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଯେକୌଣସି ମୁହୂର୍ତ୍ତରେ କିଛି ବି ପଦକ୍ଷେପ ନେଇପାରନ୍ତି, କାରଣ ପାକିସ୍ତାନର ସେନାକୁ ପୂର୍ଣ୍ଣ କ୍ଷମତା ଦେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ସେନା ସହିତ ଆଲୋଚନା କରୁଛନ୍ତି, ଏନ୍ଏସ୍ଏଙ୍କ ସହିତ ଶେହବାଜଙ୍କ ଆଲୋଚନା ଚାଲିଛି। କାରଣ କିଛି ସମୟ ପୂର୍ବରୁ ପାକିସ୍ତାନର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, ଭାରତର ଆକ୍ସନକୁ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଯେ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ଚାଲିଛି। ବାସ୍ତବରେ କେତେ କ୍ଷୟକ୍ଷତି ହେଇଛି, ଯାହାକୁ ଧୀରେ ଧୀରେ ସାମ୍ନାକୁ ଆଣୁଛି ପାକିସ୍ତାନ। ପ୍ରଥମେ ଲୁଚିବା ପାଇଁ ଚେଷ୍ଟା କରାଗଲା, ଆଉ ଧୀରେ ଧୀରେ ଏବେ ସାମ୍ନାକୁ ଆଣୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନ କେମିତି ଭାରତ ଉପରେ ବଦଲା ନେବ ତାର ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଏସବୁ ଭିତରେ ଭାରତର ଆକ୍ସନକୁ ନେଇ ପାକିସ୍ତାନରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ବିଶ୍ୱଜିତ ନାୟକ, ଡିଫେନ୍ସ ଏକ୍ସପର୍ଟ, ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଭାରତ ଯେଉଁ ମୁହଁ ତୋଡ଼ ଜବାବ ଦେଇଛି, ପାକିସ୍ତାନ ଏହାକୁ ହଜମ କରିପାରୁନି ଏବଂ ସେନା ସହିତ ବଡ଼ ବୈଠକ କରୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଭାରତର ଉପରେ ଆକ୍ସନ ନେବା ପାଇଁ ମଧ୍ୟ ମସୁଧା ଚାଲିଛି ଯେ ପାକିସ୍ତାନ ଗୋଟିଏ ପଟେ ନରମୁଛି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ବଦଲା ନେବୁ। ଏହାର ଅର୍ଥ କ'ଣ?
ଦେଖନ୍ତୁ, ପାକିସ୍ତାନ ରିଆକ୍ସନ ତ ଡେଫିନେଟଲି ଦବ, କାରଣ ଯୋଉ ପରିସ୍ଥିତିରେ ଏବେ ପାକିସ୍ତାନ ଅଛି ଆଉ ଯୋଉ ପିନ୍ ପଏଣ୍ଟେଡ ଟାର୍ଗେଟ କୁ ଇଣ୍ଡିଆ ଆଟାକ୍ କଲା ଆଉ ଗ୍ଲୋବାଲ ଫୋରମରେ ତାର ଏକ୍ଜାକ୍ଟ ଜିପିଏସ୍ କୋଅର୍ଡିନେଟ୍ସ ଆଉ ସେଠି କୋଉ ଟେରରିଷ୍ଟ ଅଛନ୍ତି, କୋଉ କୋଉ ଆଟାକରେ ଟେରରିଷ୍ଟ ଇନଭଲ୍ଭ ଥିଲେ ଆଉ ପ୍ରତ୍ୟେକ ଟେରରିଷ୍ଟ ଅର୍ଗାନାଇଜେସନ ର ହ୍ୟାଣ୍ଡଲର କିଏ, କୋଉ ଟାଇପର ଲଞ୍ଚ ପ୍ୟାଡ ବନେଇକି କୋଉ କୋଉ ସବଜେକ୍ଟ ମ୍ୟାଟର ଉପରେ ସେଠି ସେ ଟ୍ରେନିଂ ଦଉଥିଲେ ଆଉ କୋଉ ଟାଇପର ଆମ ଦେଶକୁ ସେମାନେ ପଠଉଥିଲେ, ତାର ଗୋଟେ ବହୁତ ବଢିଆ କ୍ଲାରିଟି ଦିଆଯାଇଛି। ଆଉ ଖାଲି କାଶ୍ମୀର, ପାକ ଅକୁପାଇଡ କାଶ୍ମୀରରେ ଟେରର ଆଉଟଫିଟ୍ ଉପରେ ଆଟାକ୍ କରାଯାଇ ନାହିଁ, ବାକି ଯୋଉଗୁଡା ପଞ୍ଜାବ ଆଉ ହିମାଚଳ ବର୍ଡରକୁ ଲାଗିଛି ସେଠି ବି ଆଟାକ୍ କରାଯାଇଛି। ଆଉ ଏଇଟା ଗୋଟେ ବହୁତ ବଢିଆ କୋଅର୍ଡିନେଟେଡ ଷ୍ଟ୍ରାଇକ୍ ହେଲା ଆଉ ଯୋଉ ୱାର୍ଣ୍ଣିଂଟା ଦିଆ ହେଇଥିଲା ତା ଉପରେ ଏକ୍ସିକ୍ୟୁଟ କରାଗଲା। ପିନ୍ ପଏଣ୍ଟେଡ ଟେରର ଆଉଟଫିଟ୍ ଆଉ ଟେରର ଅର୍ଗାନାଇଜେସନ ମାନଙ୍କୁ ବି କରାଗଲା ଆଉ ତାର ରିଜନ ବି ଏକ୍ସପ୍ଲେନ କରାଗଲା। ଏଥିରେ ଆଇବି, ମିଲିଟାରୀ ଇଣ୍ଟେଲିଜେନ୍ସ ର ଇନଭଲଭମେଣ୍ଟ ଠୁ ନେଇକି ସାଟେଲାଇଟ ୱାରଫେୟାର ପ୍ଲସ୍ ୟୁଏଭି ର ୟୁଜ ଆଣ୍ଡ ଏୟାରଫୋର୍ସ ର ହାର୍ଡ ପଏଣ୍ଟ ରୁ ମିସାଇଲ୍ସ କୁ, ବ୍ରହ୍ମୋସ କୁ ଫାୟାର କରାଗଲା ଆଣ୍ଡ କିଛିଟା ଯୋଉଟା ଆମର ବର୍ଡର ଲାଇନ ରେ ମିସାଇଲ ଫାୟାରିଂ ରେଞ୍ଜ ଅଛି ସେଠୁ ଫାୟାର କରାଗଲା ଆଉ ସେ ଫାୟାରିଂ ରେ ଯୋଉ ଡେଷ୍ଟ୍ରକ୍ସନ ହେଲା ତାକୁ ବି ଏକ୍ସପ୍ଲେନ କରାଗଲା। ତାପରେ ଇମିଡିଏଟଲି ପାକିସ୍ତାନ ରିଟାଲିଏଟ କରିକି କାଲି ରାତିଠୁ ସେମାନେ ଜଷ୍ଟିଫିକେସନ ଦଉଛନ୍ତି। ପ୍ରଥମେ ପାକିସ୍ତାନର ପିଆର ମିନିଷ୍ଟର ତାକୁ ମାନେ ଯେତେ ପାରିଲେ ମିଛ ଆଉ ଆଡୁ ସାଡୁ ମେସେଜ ଦବାକୁ ଚେଷ୍ଟା କଲେ। ତାପରେ ଯେତେବେଳେ ଇଣ୍ଟରନ୍ୟାସନାଲ ମିଡିଆ ସାମ୍ନାରେ ସିଏ ଏକ୍ସପୋଜ ହେଇଗଲେ, ପର୍ଟିକୁଲାରଲି ବ୍ରିଟିଶ ମିଡିଆ ସାମ୍ନାରେ ଏକ୍ସପୋଜ ହେଇଗଲେ, ତାପରେ ସିଏ ଆଉ କୌଣସି ବକ୍ତବ୍ୟ ତାଙ୍କର ଦେଲେ ନାହିଁ। ଆଣ୍ଡ ପାକିସ୍ତାନର ପ୍ରାଇମ ମିନିଷ୍ଟର ଇମିଡିଏଟଲି ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଲେ, ଯୋଉଠି କି ସମସ୍ତେ ଜାଣିଛନ୍ତି କି ପାକିସ୍ତାନରେ ଆର୍ମିର ହିଁ ଫ୍ରି ହ୍ୟାଣ୍ଡ ଅଛି।
ଯେ ପାକିସ୍ତାନ ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ରିଭେଞ୍ଜ ମୋଡରେ ପାକିସ୍ତାନ ଅଛି କି, ବଦଲା ନେବ କି, କିନ୍ତୁ ଭାରତ ପୁରା ପ୍ରସ୍ତୁତ, ଯେକୌଣସି ପରିସ୍ଥିତି ବା ଯେକୌଣସି ଘଟଣା ଘଟିବ ତାର ଜବାବ ମଧ୍ୟ ଦିଆଯିବ।